ଭଦ୍ରକରେ ନିଶା କାରବାର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ବ୍ରାଉନ ସୁଗାର ସେବନ କରୁଥିବା ୩ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଲେ ଲୋକେ।
Shubhankar Mohapatra, ex councillor, Kuansh 15 number ward. ଏଇ କଦମବେଡ଼ା ଛକରେ ସେମାନେ ଦୀର୍ଘ ଦିନ ଡ୍ରଗ୍ସ ବିକୁଥିଲେ। ଏ ବାବଦରେ ଗାଁ ଲୋକ ବି ବହୁତ ଥର କମ୍ପ୍ଲେନ୍ କରିଛନ୍ତି ଥାନାରେ ଯାଇକି। ମୁଁ ମଧ୍ୟ 10 ଥର ଖଣ୍ଡେ ଯାଇକି ଥାନାରେ କହିଛି ଯେ କୁଆଁସ ଗାଁରେ ଅବକାରୀ ଅଫିସ୍ ଥାଉ ଥାଉ, କୁଆଁସ ପୋଲିସ କଲୋନୀରେ ଥାଉ ଥାଉ, ପୋଲିସ କଲୋନୀରେ କିଛି ଛୁଆ ପ୍ଲସ୍ ଆମ ଗାଁର ଅନ୍ୟାନ୍ୟ କିଛି ଛୁଆ ପ୍ଲସ୍ ବାହାରୁ ଅନ୍ନପାଳରୁ ପୁରୁଣା ବଜାରରୁ ଛୁଆ ସବୁ ଆସି ଡ୍ରଗ୍ସ ବିକୁଛନ୍ତି ଦୀର୍ଘ ଦିନ ହେଲା। ବାରମ୍ବାର କହିଲା ପରେ ବି ପୋଲିସ କୌଣସି କିଛି ଆକ୍ସନ୍ ନେଉନାହିଁ ତାଙ୍କ ଉପରେ। ତେଣୁ ଦିନେ ଦିନେ ବଢ଼ି ବଢ଼ି ଚାଲିଛି। ଆଉ ଆଜି 2 ଜଣ 3 ଜଣ ଥିଲେ, 3 ଜଣଙ୍କୁ ଜଣେ ଖସିକି ପଳେଇଲା, ଜଣେ ଆମର ସେ ପୋଲିସ ଷ୍ଟାଫଙ୍କ ପୁଅ ଖସିକି ପଳେଇଲେ, ବାକି ଆଉ 2 ଜଣଙ୍କୁ ପୋଲିସ ଆସି ଆରେଷ୍ଟ କରିକି ନେଇଯାଇଛି।
ତେବେ ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଥିଲା କଦମବେଡ଼ା ପେଟ୍ରୋଲ ପମ୍ପ ନିକଟରେ। ଖବର ଅନୁଯାୟୀ ପୋଲିସ ବିଭାଗର କାର୍ଯ୍ୟରତ ଜଣେ ଗାଡ଼ି ଡ୍ରାଇଭରଙ୍କ ପୁଅ ସମେତ ସ୍ଥାନୀୟ କେତେକ ଯୁବକ ବ୍ରାଉନ ସୁଗାର ପୁଡ଼ିଆ ଧରି ନିଶା ସେବନ କରୁଥିଲେ। ଏନେଇ ଖବର ପାଇ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରିବାକୁ ଗଲା ସମୟରେ ନିଶା ସେବନ କରୁଥିବା ଯୁବକମାନେ ମାରଣାସ୍ତ୍ରକୁ ହାତରେ ଧରି ସେମାନଙ୍କୁ ଗୋଡ଼ାଇବା ସହିତ ଆତଙ୍କ ଖେଳାଇଥିଲେ। ଫଳରେ ବହୁ ଲୋକ ଜମା ହୋଇ ସେମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ସହରାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ୩ ଜଣ ଯୁବକଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ କରି ଗିରଫ କରିଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।